ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ପରେ ନିଷ୍ପତ୍ତି, ମାଷ୍ଟରକ୍ୟାଣ୍ଟିନ ଛକରୁ ହଟିବନି ଘୋଡ଼ା। ଘୋଡ଼ା ଯେଉଁଠି ଅଛି ସେଇଠି ରହିବ। ଆହୁରି ଆକର୍ଷଣୀୟ ହେବ ମାଷ୍ଟରକ୍ୟାଣ୍ଟିନ ଘୋଡ଼ା। ଘୋଡ଼ା ଚାରିପଟେ କରାଯିବ ଆକର୍ଷଣୀୟ ଡିଜାଇନ୍। କୁଶଳୀ କାରିଗର ମୂର୍ତ୍ତିର ମରାମତି କରିବେ। ରାଜଧାନୀର ମାଷ୍ଟରକ୍ୟାଣ୍ଟିନ ଛକରେ ଥିବା ଘୋଡ଼ା ହଟିବ ନାହିଁ, ଯେଉଁଠି ଅଛି ସେଇଠି ରହିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହସ୍ତକ୍ଷେପ ପରେ ଏଭଳି ଏକ ବଡ଼ ନିଷ୍ପତ୍ତି ସାମ୍ନାକୁ ଆସିଛି। ସ୍ମାର୍ଟ ସିଟି ପ୍ରକଳ୍ପ କାରଣରୁ ସ୍ଥାପିତ ହୋଇଥିବା ଘୋଡ଼ା ହଟିବା ଆବଶ୍ୟକ ପଡୁଛି। ଏକଥା ଜାଣିବା ପରେ ମୁଖ୍ୟମନ୍ତ୍ରୀ ଭୀଷଣ ଅସନ୍ତୋଷ ପ୍ରକାଶ କରିଥିଲେ। ସିଧା ସିଧା ଜଣାଇ ଦେଇଥିଲେ, ସେ ଡିଜାଇନକୁ ପରିବର୍ତ୍ତନ କର, କିନ୍ତୁ ଘୋଡ଼ା ସ୍ଥାନ ବଦଳି ପାରିବ ନାହିଁ। ପରେ ଏକ ଉଚ୍ଚସ୍ତରୀୟ ବୈଠକରେ ଏହି ଘୋଡ଼ା ନ ହଟିବା ଲାଗି ସ୍ଥିର ହୋଇଥିବା ଜଣାପଡ଼ିଛି। ଇତିମଧ୍ୟରେ ଗୋଟିଏ ଟିମ୍ ସେହି ଘୋଡ଼ାକୁ ପରିଦର୍ଶନ କରି ଫେରିଛନ୍ତି। ମାଷ୍ଟର କ୍ୟାଣ୍ଟିନରେ ଥିବା ଘୋଡ଼ାରେ ଗାର ଏବଂ ଦାଗ ଆଦି ରହିଛି। ଏସବୁର ମରାମତି କରାଯିବାକୁ ସ୍ଥିର ହୋଇଛି। ଯେହେତୁ ଏହି ମୂର୍ତ୍ତିର ମୂଳ କାରିଗର ପଦ୍ମବିଭୂଷଣ ରଘୁନାଥ ମହାପାତ୍ର ଆଉ ନାହାନ୍ତି, ଏଣୁ ଅତି କୁଶଳୀ କାରିଗରଙ୍କୁ ଆଣି ମୂର୍ତ୍ତିର ସୁରକ୍ଷା ଓ ମରାମତି ସମ୍ପର୍କରେ ନିଷ୍ପତ୍ତି ନେବା ଲାଗି ସ୍ମାର୍ଟ ସିଟି କର୍ତ୍ତୃପକ୍ଷଙ୍କୁ ଦାୟିତ୍ୱ ଦିଆଯାଇଛି। ସୂଚନା ଅନୁସାରେ ଓଡ଼ିଶାର ଅସ୍ମିତା ସହିତ ଖେଳାଯାଇପାରିବ ନାହିଁ। ତେଣୁ ଏକ ଟିମ୍ ଆସି ଘୋଡ଼ା ସ୍ଥିତି ଅନୁଧ୍ୟାନ କରିଛନ୍ତି ଏବଂ ଘୋଡ଼ାକୁ ଆହୁରି ଆକର୍ଷଣୀୟ କରାଯିବ ଏବଂ ତାର ଚତୁଃପାର୍ଶ୍ୱ ଅଞ୍ଚଳ ମଧ୍ୟ ମରାମତି କରାଯିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରକାଶ କରିଛନ୍ତି। ତେବେ ଉନ୍ନୟନ କମିଶନର ପ୍ରଦୀପ କୁମାର ଜେନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ଉଚ୍ଚସ୍ତରୀୟ ବୈଠକରେ ଏହା ସ୍ଥିର ହୋଇଛି ଏବଂ ଘୋଡ଼ା ରହୁଥିବା ସ୍ଥାନଟିର ଅତି ଆକର୍ଷଣୀୟ ଡିଜାଇନ୍ କରାଯିବ, ଯେମିତିକି ତାହା ଓଡ଼ିଶାର ଏକ ସ୍ମାରକୀ ଭଳି ପ୍ରତିଫଳିତ ହେବ। ତେବେ ମୁଖ୍ୟମନ୍ତ୍ରୀଙ୍କ ଏହି ନିଷ୍ପତ୍ତି ଲାଗି ତାକୁ ସମସ୍ତ ମହଲରୁ ଏବେ ପ୍ରଶଂସାର ସୁଅ ଛୁଟୁଛି। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।